ରାଜ୍ୟରେ ବର୍ଷା ଆରମ୍ଭ ହୋଇଗଲାଣି, କିନ୍ତୁ କଟକରେ ସରିଲାନି ପଙ୍କ ଉଦ୍ଧାର କାମ। ତେଣୁ ଗତ ବର୍ଷ ଭଳି ଏଥର ବି ଜଳବନ୍ଦୀ ସମସ୍ୟା ଭୋଗିବେ କଟକିଆ। ଏଥିପାଇଁ ମହାନଗର ନିଗମ ଅଧିକାରୀଙ୍କ ମନମାନି ମୁଖ୍ୟ କାରଣ ବୋଲି କଟକ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି ସିଏମ୍ସି କମିଶନର।
ବର୍ଷା ଆରମ୍ଭ ହୋଇଗଲାଣି। ଏପଟେ କଟକର ବିଭିନ୍ନ ସ୍ଥାନରେ ଡ୍ରେନ୍ ସଫେଇ ବି ଚାଲିଛି। ଗତ ନଭେମ୍ବର ମାସରୁ ପଙ୍କ ଉଦ୍ଧାର କାମ ଆରମ୍ଭ କରିଥିଲା ସିଏମ୍ସି। ଜୁନ୍ 2 ତାରିଖ ସୁଦ୍ଧା କାମ ସାରିବାକୁ ଥିଲା ଡେଡ୍ଲାଇନ୍, କିନ୍ତୁ ଏଯାଏ ସରିଲାନି। ଦୋଳମୁଣ୍ଡା ହେଉ ଅବା ବାଦାମବାଡ଼ି କିମ୍ବା ରାଜା ବଗିଚା, ସବୁଠି ଚାଲିଛି ପଙ୍କୋଦ୍ଧାର। କେବଳ ସେତିକି ନୁହେଁ, ଡ୍ରେନ୍ରୁ ବାହାରୁଥିବା ପଙ୍କ ସେଇଠି ହିଁ ଗଦା ହୋଇ ରହିଛି। ଅସରାଏ ବର୍ଷା ହେଲେ ସେଗୁଡ଼ିକ ପୁଣି ଡ୍ରେନ୍ ଭିତରେ ପଶିବ। ତେଣୁ ଏଥର ସମସ୍ୟା ଆହୁରି ଜଟିଳ ହେବ। ଜଳବନ୍ଦୀ ହେବାଟା ସୁନିଶ୍ଚିତ ବୋଲି କହିଛନ୍ତି କଟକ ବାସିନ୍ଦା।
ମୋତେ ଲାଗୁଛି ଏଇ ବର୍ଷ ବହୁତ ଅବ୍ୟବସ୍ଥା ଦେଇକି ଗତି କରିଛି କଟକ ସହର। ଆଉ ପୂର୍ବତନ କର୍ପୋରେଟର କିଛି ମିଶି ଏଟାକୁ ପୁରା ପ୍ରହସନରେ ପରିଣତ କରିଛନ୍ତି। କୋଟି କୋଟି ଟଙ୍କାକୁ ହରଲୁଟ୍ କରିଯାଇଛନ୍ତି। ପଙ୍କ ଉଦ୍ଧାର କାମ ସେମାନେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା କମ୍ପ୍ଲିଟ୍ କରିବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ 40% ପଙ୍କ ଉଦ୍ଧାର ହେଇନାହିଁ ଏପର୍ଯ୍ୟନ୍ତ।
ପଙ୍କ ଯେତେବେଳେ ଇମିଡ଼ିଏଟ୍ କଢ଼ା ହେଉଛି, ତାକୁ ବୁଲଡୋଜର ସହିତ ଉଠେଇକି ଡାଇରେକ୍ଟ ମାନେ ଟ୍ରାକ୍ଟରରେ ଲୋଡ୍ କଲେ ତାକୁ ନେଇ ବାହାରେ ପକେଇଦେଲେ ଅସୁବିଧା ହେବନି। ଯେହେତୁ ପଙ୍କଗୁଡ଼ା ରହିଯାଉଛି, ଠାଏ ଠାଏ ଜାଗା ରହିଯାଉଛି, ସେଇଟା ଫେର ଏଗେନ୍ ଯେଉଁ ବର୍ଷା ତ ଲାଗି ରହୁଛି, ବର୍ଷା ଆରମ୍ଭ ହେଇଗଲା ଜୋରେ, ଏବେ ତ ସାଂଘାତିକ ବର୍ଷା ଆରମ୍ଭ ହେଇଗଲାଣି, ବର୍ଷା ହେବ ତା ସେ ଜିନିଷଟା ଫେର ଯାଇକି ନାଳରେ ପୋତି ହେବ।
ଡ୍ରେନ୍ ସଫେଇ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଆମେ ଦେଖାଉଥିବା ଦୃଶ୍ୟ ଆଉ କଟକ ବାସିନ୍ଦାଙ୍କ ଅଭିଯୋଗ ସ୍ପଷ୍ଟ କରୁଛି ଯେ ପଙ୍କ ଉଦ୍ଧାର ନାଁରେ କେମିତି କୋଟି କୋଟି ଟଙ୍କା ଚଳୁ ହେଉଛି। ତେବେ ପଙ୍କ ଉଦ୍ଧାର କାମ ଶେଷ ନହେବା ଘଟଣାକୁ ସିଏମ୍ସି କମିଶନର ସ୍ୱୀକାର କରିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ ହେବ ବୋଲି ଚିରାଚରିତ ଉତ୍ତର ରଖିଛନ୍ତି ସେ।
ବର୍ତ୍ତମାନ ଯେଉଁ ପଙ୍କ କାଢ଼ିଲେ ଡ୍ରେନ୍ରୁ, ତାକୁ ଯଦି ସାଙ୍ଗେ ସାଙ୍ଗେ ନ ଉଠେଇବେ ତାହେଲେ ସିଏ ପୁଣି ବର୍ଷା ହେବ। ବର୍ଷା ହେଲା ପରେ ପୁଣି ଡ୍ରେନ୍ରେ ପଶିବ। ଡ୍ରେନ୍ରେ ପଶିଲା ବେଳକୁ ସେ କ'ଣ ହେବ, ଡ୍ରେନ୍ ବ୍ଲକେଜ୍ ହେବ। ବ୍ଲକେଜ୍ ହେଇ ପୁଣି ଯେମିତି ପାଣି ପଶୁଥିଲା ଘରମାନଙ୍କରେ ସେମିତି ପାଣି ପଶିବ। ଆଉ
ଏ ବର୍ଷ ଯେ ସରିଯିବା କଥା ସେଇଟା ତ ନୁହେଁ। ଏ ବର୍ଷ ଯେତିକି ଜଣାପଡ଼ିବ କେତେ ଆପଣ ଉଠେଇଛନ୍ତି, କେତେ ହଜାର ଟ୍ରିପ୍ ଉଠିଛି, ତାର ବି ସୀମା ନାହିଁ। ତ ବହୁତ କାମ ହେଇଛି, ମୋଷ୍ଟଲି 15 ଦିନ କାମ ହେଇଛି। ସେଇଟା ଆମର ତ 70ରୁ 76ଟା 75ଟା ଖଣ୍ଡେ ପ୍ରୋଜେକ୍ଟ ଅଛି। କୋଟିଏ ଟଙ୍କାର ପ୍ରୋଜେକ୍ଟ ଥିଲା ସେଇଟା।
କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ଆରଡିସିଙ୍କଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତେ ସମୀକ୍ଷା ଉପରେ ସମୀକ୍ଷା କରିଛନ୍ତି ସତ, କିନ୍ତୁ ବାସ୍ତବ ଚିତ୍ର ପୂରା ଓଲଟା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଏବଂ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।